ମହିଳା ସଂରକ୍ଷଣ ବିଲ୍ ପ୍ରସଙ୍ଗରେ ବିଜେଡିକୁ ନଗର ଉନ୍ନୟନ ମନ୍ତ୍ରୀଙ୍କର ଟାର୍ଗେଟ। ସେ କହିଛନ୍ତି, ବିଲ୍ କାଟ ଖାଇବା ପରେ ସାରା ଦେଶରେ ମହିଳାଙ୍କ ଭିତରେ ଆକ୍ରୋଶ ତିଆରି ହୋଇଛି। ସବୁ ରାଜ୍ୟ ଜିଲ୍ଲାରେ ଏହା ପରିଲକ୍ଷିତ ହେଉଛି। ବିଜେଡି ନିଜର ବ୍ୟକ୍ତିଗତ ଏବଂ ଦଳୀୟ ସ୍ୱାର୍ଥ ପାଇଁ ଏଭଳି କରିବା ଉଚିତ ନୁହେଁ। କିଏ କୁମ୍ଭୀର କାନ୍ଦଣା କାନ୍ଦୁଛି ତାହା ନବୀନ ବୁଝି ନାହାନ୍ତି ବୋଲି ବିଜେପି କହିଛି। ଏହା ଉପରେ ପ୍ରତିକ୍ରିୟା ରଖି ବିଜେଡି ବିଧାୟକ ଅରୁଣ ସାହୁ କହିଛନ୍ତି, ମହିଳା ସଂରକ୍ଷଣ ନୁହେଁ, ପ୍ରଚାରରେ ମାତିଛି ବିଜେପି। ସୀମା ପୁନର୍ନିର୍ଦ୍ଧାରଣ ଏବଂ ନାରୀ ଶକ୍ତି ବନ୍ଦନା ବିଲ୍ ମିଶାଇ ଫେଲ୍ ମାରିଛି ବିଜେପି। ଦୋଷ ଧରାପଡ଼ିବା ପରେ ଏଭଳି ପ୍ରଚାର କରୁଛନ୍ତି। ସେପଟେ ମହିଳା ସଂରକ୍ଷଣ ପ୍ରସଙ୍ଗରେ ସରକାରଙ୍କର ଦୋମୁହାଁ ନୀତିକୁ ନେଇ ଗାଁରେ ମହିଳାଙ୍କୁ ସଚେତନତା କରାଇବ କଂଗ୍ରେସ। ରାମଚନ୍ଦ୍ର କାଡ଼ାମ କହିଛନ୍ତି ଯେ ମହିଳାଙ୍କର ଅଧିକାର ପାଇଁ ଗତକାଲି ବିଧାନସଭା ସମ୍ମୁଖରେ କଂଗ୍ରେସ ବିକ୍ଷୋଭ ପ୍ରଦର୍ଶନ କରିଛି। କଂଗ୍ରେସ ମହିଳାଙ୍କ ଅଧିକାର ପାଇଁ ସର୍ବଦା ସଚେତନ ରହିଛି। କଂଗ୍ରେସ ମଧ୍ୟ ସଚେତନତା ପାଇଁ ପ୍ରତ୍ୟେକ ଗାଁ ପଞ୍ଚାୟତକୁ ଯିବ। ବିଜେପି ସରକାରଙ୍କର ଦୋମୁହାଁ ନୀତି ପ୍ରସଙ୍ଗରେ ମହିଳାଙ୍କୁ ସଚେତନ କରାଇବ।
ଯେଉଁଭଳି ଭାବରେ ମହିଳାମାନଙ୍କୁ ନେଇକି ବିଗତ ଦିନରେ ସେମାନେ ଖେଳ ଖେଳୁଥିଲେ, ମହିଳା କାର୍ଡ଼ ଖେଳୁଥିଲେ, ମହିଳାଙ୍କ କଥା କହୁଥିଲେ, ଯେହେତୁ ତାଙ୍କର ମୁଖା ଖୋଲିଗଲା, ତେଣୁ ସେମାନେ ମଧ୍ୟ ଏଥିରେ ନିଜକୁ ନିଜେ ବୁଝିପାରିଛନ୍ତି ଯେ ତାଙ୍କର ପ୍ରତି ଯେଉଁ ମହିଳାମାନଙ୍କର ଆକ୍ରୋଶ କେତେ ମାତ୍ରାରେ ବଢ଼ିଛି। କାରଣ ଇଏ ମହିଳାମାନଙ୍କର ସ୍ୱାଭିମାନର କଥା ଥିଲା, ସମ୍ମାନର କଥା ଥିଲା, ଆଉ ତାଙ୍କ ନେତୃତ୍ୱର କଥା ଥିଲା। ତେଣୁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଏ କଥାକୁ ଗୁରୁତ୍ୱର ସହିତ ନେଇଛନ୍ତି ଏବଂ ଓଡ଼ିଶାରେ ମଧ୍ୟ ଆକୁ ପ୍ରଭାବ ପଡ଼ିଛି ଏବଂ ଏଇଟା ନିଶ୍ଚିତ ଭାବରେ ସାରା ଭାରତବର୍ଷରେ ସବୁ ମହିଳାମାନଙ୍କ ଭିତରେ ଆଲୋଡ଼ନ ଅଛି। ସିଏ କ'ଣ ବୁଝିନାହାନ୍ତି କିଏ କୁମ୍ଭୀର କାନ୍ଦଣା କାନ୍ଦୁଛି, କିଏ ଅଭିନୟ କରୁଛି, କିଏ ଛଳନା କରୁଛି, ଏ କଥାଟା ତାଙ୍କୁ ମଧ୍ୟ ବି ଠିକ୍ସେ ଜଣା ନଥିବ।
ମହିଳା ସଂରକ୍ଷଣ 2023ରେ ପାସ୍ ହେଇଥିବା ସତ୍ତ୍ୱେ ସୀମା ନିର୍ଦ୍ଧାରଣ ଏବଂ ସଂଖ୍ୟା ବୃଦ୍ଧିକୁ ଯୋଡ଼ିବା ଫଳରେ ସେମାନଙ୍କର ଉଦ୍ଦେଶ୍ୟ ଭିନ୍ନ ଥିଲା। ବିଲ୍ରେ କୌଣସି ଜାଗାରେ ସେ ଲେଖିନଥିଲେ ଯେ ପ୍ରତି ରାଜ୍ୟରେ 50% ସିଟ୍ ବଢ଼ିବ, କୌଣସି ଜାଗାରେ ଲେଖିନଥିଲେ। ଥରେ ଯଦି ବିଲ୍ ପାସ୍ ହେଇଥାନ୍ତା, ତାପରେ ସେ ତାଙ୍କର ଉଦ୍ଦେଶ୍ୟ ଚରିତାର୍ଥ କରିଥାନ୍ତେ। ଆମେ ଚାହୁଁଛୁ, ସେମାନେ କରେଇ ଦେଉନାହାନ୍ତି। ତମେ ଯଦି ସତରେ ଚାହୁଁଛ, ତାହେଲେ ଖୋଲା ବିତର୍କ କର, ଜନସାଧାରଣଙ୍କର ମତାମତ ନିଅ, ବିରୋଧୀ ଦଳର ଯାହା ମତାମତ ଅଛି ତାହା ଯଦି ଗ୍ରହଣୀୟ ତାକୁ ଗ୍ରହଣ କରିନିଅ।